ଗୁଡାରୀରେ ମା ଠାକୁରାଣୀଙ୍କ ଘଟପର୍ବ ପାଳନ କରିବା ନିମନ୍ତେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ ପ୍ରଶାସନ ଓ ସହରବାସୀ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ସହରବାସୀ ସମସ୍ତ ବିଭାଗର ମୁଖ୍ୟ କର୍ମଚାରୀମାନଙ୍କୁ ନିମନ୍ତ୍ରିତ କରିଥିଲେ। ଏହି ବୈଠକରେ ପଞ୍ଚାୟତ ସମିତି ଅଧିକାରୀ ସୁଚିସ୍ମିତା ବେହେରା, ତହସିଲଦାର ଏ ସ୍ନେହଲତା, ଥାନା ଅଧିକାରୀ ସମର୍ପିତା ସ୍ୱାଇଁ, ବିଜ୍ଞାପିତ ଅଞ୍ଚଳ ପରିଷଦ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ପାଢ଼ୀଙ୍କ ସମେତ ସମସ୍ତ ବିଭାଗୀୟ ମୁଖ୍ୟ ଯୋଗ ଦେଇଥିଲେ। ଏହି କମିଟିର ସଭାପତି ବିଷ୍ଣୁ ପ୍ରସାଦ ଦେଓ, ସମ୍ପାଦକ ସେସନପୁରୀ ଜଗଦୀଶ ବାବୁଙ୍କ ସମେତ ସମସ୍ତ ସଦସ୍ୟ, ସହରବାସୀ ଓ ବୁଦ୍ଧିଜୀବୀ ବୈଠକରେ ଯୋଗଦେଇ ନିଜ ନିଜର ମତ ପ୍ରଦାନ କରିଥିଲେ। ଠାକୁରାଣୀ ମାଙ୍କ ପର୍ବକୁ ସବୁ ପ୍ରଶାସନ ବିଭାଗୀୟ ମୁଖ୍ୟ ପକ୍ଷରୁ ସମସ୍ତ ସହଯୋଗ କରିବେ ବୋଲି ମତ ପ୍ରଦାନ କରିଛନ୍ତି। ଠାକୁରାଣୀ ମାଙ୍କ ପର୍ବ ନିମନ୍ତେ ବ୍ଲକ ପ୍ରଶାସନର ସମସ୍ତ ସହଯୋଗ ରହିବା ନେଇ ପଞ୍ଚାୟତ ସମିତି ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ଶାନ୍ତି ଶୃଙ୍ଖଳାର ସହିତ କିପରି ପର୍ବ ସମ୍ପୂର୍ଣ୍ଣ ହେବ ସେ ବିଷୟ ନେଇ ତହସିଲଦାର ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।